ଏଇ ବୋଉ, ଆଉ ଆଜି ତ ହେଉଛି ଗୁରୁବାର, ଖାଲି ଗୁରୁବାର ବି ନୁହେଁ, ଆଜି ସୁଦଶା ବ୍ରତ। ଆଉ ମାଆଙ୍କର ମହାଲକ୍ଷ୍ମୀଙ୍କର ହେଉଛି ପ୍ରିୟ ବ୍ରତ ଇଏ। ଆଉ ତୁ ଆଜି ଟିକେ ମହାଲକ୍ଷ୍ମୀଙ୍କ ଉପରେ କ'ଣ କହ, ମାଆଙ୍କ ଉପରେ।
ହଁ, ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ହେଉଛି ମୁଖ୍ୟ ବ୍ରତ ତାଙ୍କର। ସେ ବହୁତ ଭଲ ପାଆନ୍ତି। ଆଉ ବି ଜଗନ୍ନାଥଙ୍କୁ କହିଥିଲେ ଯେ ମୁଁ ମୋର ଆଜି ସୁଦଶା ବ୍ରତ, ମୁଁ ଯାଉଛି, ମୋର ବାରର ବ୍ରତ ପଡ଼ିଲା, ମୁଁ ଯାଉଛି ବୁଲିକିରି ପଡ଼ି ବାଣ୍ଟିବି ସମସ୍ତଙ୍କୁ, କିଟୁ ବ୍ରହ୍ମ ପରିଛନ୍ତି ପଡ଼ି ବାଣ୍ଟିବି ମୁଁ। କିନ୍ତୁ ସୁଦଶା ବ୍ରତ ଯେ କରିଥିଲେ, ଜଣେ ବ୍ରାହ୍ମଣୀ ସୁଦଶା ବ୍ରତ ପାଳନ କରିଥିଲେ। ସିଏ କ'ଣ କରିଥିଲେ ନା, ନିଷ୍ଠା ସହକାରେ ସୁଦଶା ବ୍ରତ ଇଏ କରିକିରି ଗାଧେଇବାକୁ ଯାଇଥିଲେ ନଈକି। ସୁଦଶା ବ୍ରତଟାକୁ ଖୋଲିକିରି ଥୋଇଥିଲେ ବାହାରେ। ସୁଦଶା ବ୍ରତ ସେଥିପାଇଁ ହାତରୁ ଖୋଲା ଯାଏ ନାହିଁ। ତେଣୁ ସିଏ ଖୋଲିକିରି ଥୋଇଥିଲେ ତାକୁ। ସେ ତ ହଳଦୀରେ ବୁଡ଼ା ହେଇଛି, ଲାଲ ସୂତାରେ ତିଆରି, ହଳଦୀରେ ବୁଡ଼ା ହେଇଛି। ହେଲେ ସେଇଟା ଯେମିତି ଗୋଟେ ମାଂସ ମେଞ୍ଚା ଭଳି ଦିଶୁଥିଲା, ଚିଲ ଉପରେ ତାକୁ ଝାମ୍ପି ନେଇ ଚାଲିଗଲା। ସେଇଠୁ ବ୍ରାହ୍ମଣୀ ଉପରକୁ ଉଠି ଦେଖିଲେ ଯେ ବ୍ରତ ନାହିଁ, ବହୁତ କାନ୍ଦିଲେ, ବ୍ରତ କୁଆଡ଼େ ଗଲା, କ'ଣ ଗଲା। ବହୁତ ଦେଖିଲେ ଚିଲଟା ନେଇଯାଉଛି, ଓହଳିଛି ବ୍ରତଟା। ଆଉ ଚିଲକୁ ବହୁତ ଅନୁସରଣ କଲେ, ହେଲେ ଚିଲକୁ କୋଉ ଧରିପାରିବେ ନା ବ୍ରତ ଆଣିପାରିବେ? ସେଇଠୁ ସେଇ ଜଙ୍ଗଲରେ ବସି କାନ୍ଦୁଛନ୍ତି। ଏତିକିବେଳେ ଯାଇଛନ୍ତି କିଏ? ନଳ ରାଜା ଜଙ୍ଗଲକୁ ଯାଇଛନ୍ତି। ସିଏ ସେଠୁ ଦେଖିଲେ କିଏ ଜଣେ ସ୍ତ୍ରୀ କାନ୍ଦୁଛି। ପଚାରିଲେ, ମା କାହିଁକି କାନ୍ଦୁଛ? ନା, ମୁଁ ଯେଉଁଥିପାଇଁ କାନ୍ଦୁଛି, ତୁମେ କ'ଣ ମୋ ପୂରଣ କରିପାରିବ ମୋ ଅଭାବ? ନା, କହ, ମୁଁ ପୂରଣ କରିବି। ତାପରେ ସେ ଦୁଃଖ ସହ କହିଥିଲେ, କହିଲେ, ତୁମ ରାଣୀଙ୍କ ବ୍ରତ ମୋତେ ଦେଇପାରିବ? ମୋ ବ୍ରତ ଚିଲ ନେଇଗଲା, ମୁଁ ଆଉ କେମିତି ବ୍ରତ ନ ବାନ୍ଧିଲେ ତ ଆଉ ଭୋଜନ କରିବିନି, ସେ ଦେଇପାରିବ? ସେଠୁ ତାଙ୍କୁ ଡାକିକିରି ନେଇକିରି ଯାଇଥିଲେ ରାଜା ତାଙ୍କ ଘରକୁ। ସେଠୁ ସେ ବାହାରେ ରହିଥିଲେ। ରାଜା ଯାଇ ରାଣୀକି କହିଥିଲେ ଯେ ତୁମ ବ୍ରତ ଦିଅ। ରାଣୀ କହିଥିଲେ, ଇଏ କେମିତି କଥା, କିଏ କ'ଣ ସୁଦଶା ବ୍ରତ କାହାକୁ ଦିଅନ୍ତି? ସୁଦଶା ବ୍ରତ ଦେଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ମୁଁ ଦେବିନି। ନା, ମୁଁ ଶପଥ କରିଛି, ସେ ବ୍ରାହ୍ମଣୀ ତାଙ୍କ ସହିତ ଶପଥ କରିଛି ମୁଁ, ତେଣୁ ତୁମକୁ ଦେବାକୁ ହେବ। ତାପରେ ସିଏ ସୁଦଶା ବ୍ରତ ଖୋଲିକିରି ସ୍ୱାମୀଙ୍କ କଥାରେ ଦେଇଥିଲେ ରାଣୀ। ନଳ ରାଜା ତାକୁ ଆଣିକିରି ଦେଇଥିଲେ ବ୍ରାହ୍ମଣୀଙ୍କ ହାତରେ। ବ୍ରାହ୍ମଣୀ ଖୁସି ହେଇ ଯାଇକିରି ସେ ତାଙ୍କର ନେଇକିରି ପୂଜା କରିକିରି ପାଣି ପଣା ପାଇଥିଲେ। ହେଲେ ବହୁତ ଦୁଃଖ ପଡ଼ିଥିଲା ନଳରାଜାଙ୍କୁ। ନଳରାଜା ବହୁତ ଦୁଃଖ ସହିଥିଲେ ଲକ୍ଷ୍ମୀଙ୍କ ଇଏରେ। ଲକ୍ଷ୍ମୀ ଛାଡ଼ିଗଲେ ତାଙ୍କୁ, ସେ ବନରେ ଯାଇକିରି ବହୁତ କଷ୍ଟ ପାଇଲେ। ସ୍ତ୍ରୀଙ୍କ ସହିତ ସ୍ତ୍ରୀ ବି ସାଙ୍ଗରେ ଗଲେ, ବହୁତ ବହୁତ କଥା କହିଲେ, ସେ କଥା ବି ସମସ୍ତେ ଜାଣନ୍ତି। ତେଣୁ ଆଉ ଆମେ ସିଆଡ଼କୁ ଯିବାନି, ଏଇଠି ରହୁଛି, ଲକ୍ଷ୍ମୀ କଥା ରଖି।
ହଉ।